ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ନେଇ ଭାରତୀୟ ଜନତା ପାର୍ଟିର ବିକ୍ଷୋଭ। ନୂଆପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରୁନାହାନ୍ତି ବୋଲି ଅଭିଯୋଗ କରି ଆଜି ଦଳୀୟ କର୍ମକର୍ତ୍ତା ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିଲ୍ଲା ସଭାପତି ସୁବ୍ରତ ଠାକୁରଙ୍କ ନେତୃତ୍ୱରେ ବରିଷ୍ଠ ନେତା ପ୍ରସନ୍ନ ପାଢ଼ୀ, ଜିଲ୍ଲା ଉପସଭାପତି ଗୋଲ୍ଡି ଅଗ୍ରୱାଲ, ହୁମସିଂ ମାଝୀ, ମ୍ୟାନେଜର ଆର୍ଯ୍ୟ, ବହୁ ନେତା ଯୋଗ ଦେଇଥିଲେ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବୁର୍ଲାସ୍ଥିତ ଭୀମସାରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ, ଭୀମସାର ଆଇସିୟୁ ବେଡ୍ ସଂଖ୍ୟା 20ରୁ ବୃଦ୍ଧି, କଟକ ଏସ୍ସିବି ମେଡିକାଲରେ ରହିଥିବା ଅତ୍ୟାଧୁନିକ ଚିକିତ୍ସା ସେବା ଏବଂ ଯନ୍ତ୍ରପାତି ବୁର୍ଲାସ୍ଥିତ ଭୀମସାର ଡାକ୍ତରଖାନାରେ ଉପଲବ୍ଧ କରିବା ପାଇଁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଥିରେ ରାଜ୍ୟ ଉପସଭାପତି ଦିଲ୍ଲୀପ ନିର୍ମଳ କର, ଜିଲ୍ଲା ସାଧାରଣ ସମ୍ପାଦକ ରାତ୍ରନନ୍ଦ ମନହିରା, ତୁଳସ ପଟେଲ, କମଲେଶ ଦୀକ୍ଷିତ, ମଣ୍ଡଳ ସଭାପତି ଜନକ ନାୟକ, ମାର୍କଣ୍ଡ ଗହିର, ନରହଂସ, ଜିଲ୍ଲା ସମ୍ପାଦକ ଭଗତ ସିଂ, ଯୁବନେତା ସଦାନନ୍ଦ ଯୋଶୀ, ବରିଷ୍ଠ ନେତା ଚତୁର୍ଭୁଜ ଶର୍ମା, ସୁଶାନ୍ତ ପତି, ଟୁଲୁ ନିଆଲ, କୃଷକ ମୋର୍ଚ୍ଚା ସଭାପତି ଗୋବର୍ଦ୍ଧନ ସାହୁ, ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଶାନ୍ତ ବିଶି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପଶ୍ଚିମ ଓଡ଼ିଶାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇକରି ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ। କାରଣ ହେଉଛି, ଓଡ଼ିଶା ସରକାର ସବୁବେଳେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରି ଆସୁଛି, ବୈମାତୃକ ମନୋଭାବ ରଖି ଆସୁଛି। ନିକଟରେ ଆପଣ ଦେଖନ୍ତୁ, କୋଭିଡ ଭଳି ମହାମାରୀ ସଙ୍କଟ ଆମର ଏଇ ଅଞ୍ଚଳରେ ପ୍ରାବଲ୍ୟ ଦେଖାଦେଇଥିଲା। କିନ୍ତୁ ଓଡ଼ିଶା ସରକାର ସବୁବେଳେ କ୍ୟାପିଟାଲ ଏବଂ କଟକ ଭିତରେ ସୀମିତ ରହୁଛନ୍ତି। ଇକ୍ମୋ ମେସିନ୍ର କଥା ଯେତେବେଳେ ଆସିଲା, ଇକ୍ମୋ ମେସିନ୍ ଇନଷ୍ଟଲ୍ ହେବା ପାଇଁ ବର୍ତ୍ତମାନ କଟକ ଏବଂ କ୍ୟାପିଟାଲ ପାଇଁ ଚିନ୍ତା କରୁଛନ୍ତି। ଏମ୍ସ ଭୁବନେଶ୍ୱରରେ ଅଛି, ଏମ୍ସ ପ୍ଲସ୍ର କଥା କଟକ ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଓଡ଼ିଶା ସରକାରଙ୍କର କୌଣସି ଦରଦ ନଥିବା ଆମେ ଅନୁଭବ କରୁଛୁ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପଶ୍ଚିମ ଓଡ଼ିଶାର ଆମେ 10 ଗୋଟି ଜିଲ୍ଲାରେ ଧାରଣା ଦେଇଥିଲୁ, ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀଲାଲଙ୍କର ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲୁ। ଆମେ ମହାମାରୀ କୋଭିଡ ସମୟରେ ଯେଉଁ ସମସ୍ତ ସମସ୍ୟା ଦେଖାଦେଇଥିଲା, ତାର କେମିତି ତୃତୀୟ ୱେଭ୍ରେ ସେ ସମସ୍ୟାକୁ ଆମେ ମୁକାବିଲା କରିପାରିବା, ତା ପାଇଁ ଆମେ ଦାବି ଜଣାଇଥିଲୁ। ଡାକ୍ତରର ସମସ୍ୟା ରହିଛି ଏଠି, ଭିତ୍ତିଭୂମିର ସମସ୍ୟା ରହିଛି। ଏଠିକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ନିଯୁକ୍ତି ହେଉଥିବା ଡାକ୍ତରମାନେ ଆସି ଯୋଗ ଦେଉନାହାନ୍ତି। କାର୍ଯ୍ୟରେ ସେମାନେ ଯୋଗ ନ ଦେଇ ଦରକାର ପଡ଼ିଲେ ସେମାନେ ଚାକିରିରୁ ଅବ୍ୟାହତ ନେଇଯାଉଛନ୍ତି, ଚାକିରିରୁ ରେଜିଗ୍ନେସନ୍ ଦେଇ ଦେଉଛନ୍ତି। ଏଭଳି ପରିପ୍ରେକ୍ଷୀରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ କେମିତି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ଲୋକ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାର ପାଇଁ ଆମେ
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।